ଲକଡାଉନ ସମୟରେ ବି ସକ୍ରିୟ ଦୁର୍ବୃତ୍ତ। ମହିଳା ସକାଳୁ ପରିବା ଲାଗି ଯାଉଥିବା ବେଳେ ତାଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଛି। ନୟାପଲ୍ଲୀ ଭିଆଇପି ଅଞ୍ଚଳ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଘଟିଛି ଏହି ଘଟଣା। ଦୁର୍ବୃତ୍ତ ଜଣକ ମହିଳାଙ୍କଠାରୁ ଲୁଟ୍ ଲାଗି ଏପରି କରିଛି କି ତାହା ଏଯାବତ୍ ଜଣାପଡ଼ିନି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ମହିଳା ଜଣଙ୍କୁ କିଛି ଅଟକାଇ ଦୁର୍ବୃତ୍ତ ପଚାରୁଛି, ଆଉ ତାପରେ ମହିଳାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରୁଛି। ସେହି ଧାରୁଆ ଅସ୍ତ୍ରରେ ମହିଳାଙ୍କ ବେକକୁ କାଟୁଛି। କିଛି ବାଟ ଗଲା ପରେ ପୁଣି ମହିଳା ଜଣଙ୍କ ପାଖକୁ ଦୁର୍ବୃତ୍ତ ଆସିବାକୁ ଚେଷ୍ଟା କଲାବେଳେ ମହିଳା ଜଣକ ସେଠାରୁ ଦୌଡ଼ି ପଳାଉଛନ୍ତି, ଆଉ ବଡ଼ ପାଟି କରି ରାସ୍ତାରେ ଚିତ୍କାର କରିବାରୁ ଦୁର୍ବୃତ୍ତ ସେଠାରୁ ଫେରାର ହେଇଯାଉଛି। ତେବେ ଲକଡାଉନରେ ବି ସକ୍ରିୟ ଦୁର୍ବୃତ୍ତ ଖୁଲ୍ଲମ ଖୁଲ୍ଲା ବିଚ୍ ରାସ୍ତାରେ ମହିଳାକୁ କରୁଛନ୍ତି ଆକ୍ରମଣ। ଲୁଟ୍ ଲାଗି ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ମହିଳା ଜଣକ ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ଖୋଳତାଡ଼ କରୁଛି। ତେବେ ଲକଡାଉନ ସମୟରେ ଏହିପରି ଘଟଣା ଘଟୁଥିବା ବେଳେ ପୋଲିସ ଲାଗି ଏସବୁ ଅପହରଣକୁ ଜଗିବା ଚ୍ୟାଲେଞ୍ଜ ହୋଇଛି। Bureau report, BBM TV.